କେନ୍ଦ୍ରାପଡା ଜିଲ୍ଲାର ବହୁ ପ୍ରତିକ୍ଷିତ ସଂସ୍କୃତି ଭବନକୁ କେନ୍ଦ୍ରାପଡା ସାଂସଦ ଲୋକାର୍ପଣ କରିଛନ୍ତି। ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ପର୍ଯ୍ୟନ୍ତ 3 କୋଟି 76 ଲକ୍ଷ ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର 20 ଲକ୍ଷ ଟଙ୍କା ଏହି ଭବନରେ ବ୍ୟୟ କରିଛନ୍ତି। ସବୁଠାରୁ ଉଲ୍ଲେଖନୀୟ କଥା କି, ବିଜେଡିରୁ ନିଲମ୍ବନ ହେବା ପରେ ମଧ୍ୟ ଆଜି ଏହି ଉଦ୍ଘାଟନ ଉତ୍ସବରେ ସାଂସଦ ବିଜୁବାବୁଙ୍କ ଛବିକୁ ରଖିଥିବାର ଦେଖିବାକୁ ମିଳିଥିଲା। ବୈଜୟନ୍ତଙ୍କ ଏହି ଉଦ୍ଘାଟନୀ ସଭାରେ ବିଜେଡିର କେହି ଆଗଧାଡ଼ିର ନେତା ଉପସ୍ଥିତ ନଥିବା ବେଳେ କେନ୍ଦ୍ରାପଡ଼ା ବିଜେଡିର ଜଣେ ଜଣାଶୁଣା ନେତା ଭଜକୃଷ୍ଣ ରାଉତଙ୍କୁ ଏହି ମଞ୍ଚରେ ଦେଖିବାକୁ ମିଳିଥିଲା। ବିଜୁବାବୁଙ୍କ ଉଦ୍ୟମରେ ବ୍ରହ୍ମପୁର ସହରରେ ଯେଉଁଭଳି ଭାବରେ ଏକ ସଂସ୍କୃତି ଭବନ ନିର୍ମାଣ କରିଛନ୍ତି, ସେହିଭଳି ଢଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସଂସ୍କୃତି ଭବନ ନିର୍ମାଣ କରାଯାଇଛି ବୋଲି ସାଂସଦ କହିଛନ୍ତି। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।